ଆଜିକାଲିର ଯୁବପିଢ଼ିଙ୍କୁ ଘାରିଛି ଥାର୍ ଚଢ଼ିବାର ନିଶା। ଥାର୍ କିଣିବାର ନିଶା ସଜାଇଦେଲା ଚୋର। ଘରେ ପଶି ଲୁଟି ନେଲେ 20 ଲକ୍ଷ ଟଙ୍କା। ତେବେ ଇଏ କୌଣସି ଯୁବକ ନୁହନ୍ତି, ଇଏ ଚାରି ନାବାଳକ ଅଛନ୍ତି, ଯିଏ ଥାର୍ ଚଢ଼ିବା ନିଶାରେ ଘରେ ପଶି କରିଛନ୍ତି ଚୋରି। ହଁ ଆଜ୍ଞା, ଗୋଟିଏ ଘରର ଆଲମାରିରୁ 20 ଲକ୍ଷ ଟଙ୍କା ଚୋରି ମାମଲାକୁ ଗ୍ରେଟର ନୋଏଡାରେ ଜେୱାର ପୋଲିସ ସମାଧାନ କରିଛି। ଏହି ଘଟଣାରେ ପୋଲିସ ଚାରି ନାବାଳକଙ୍କୁ ଗିରଫ କରିଛି। ଚୋରି ହୋଇଥିବା ଟଙ୍କାକୁ ମଧ୍ୟ ଜବତ କରିଛି ପୋଲିସ। ଚାରି ନାବାଳକ ଥାର୍ କିଣିବା ପାଇଁ ଟଙ୍କା ଚୋରି କରିଥିବା ନେଇ ପୋଲିସ ସୂଚନା ଦେଇଛି। ଜେୱାରର ଜଣେ ବାସିନ୍ଦା ପାସୱାର୍ଡରେ ଅଭିଯୋଗ କରିଥିଲେ ଯେ ସେ ଜମି ବିକ୍ରି କରି ଟଙ୍କାକୁ ଆଲମାରିରେ ରଖିଥିଲେ। ହେଲେ ତାଙ୍କ ଆଲମାରିରୁ 20 ଲକ୍ଷ ଟଙ୍କା ଚୋରି ହୋଇଯାଇଛି। ତେବେ ଚୋରି ହେବା ସମୟରେ ଘରେ କେହି ନଥିଲେ। ତେଣୁ ଯେତେବେଳେ ଘରକୁ ଫେରିଥିଲେ, ସେତେବେଳେ ତାଙ୍କ ଆଲମାରିରେ ଟଙ୍କା ନଥିଲା, ଯାହାକୁ ନେଇ ପୋଲିସରେ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଚାରିଜଣ ନାବାଳକଙ୍କୁ ଗିରଫ କରିଛି ପୋଲିସ, ଆଉ ସେମାନଙ୍କ ନିକଟରୁ ଟଙ୍କା ଜବତ କରିଛି। ଏହାରି ମଧ୍ୟରେ ସେମାନେ ପୀଡ଼ିତାଙ୍କ ପଡ଼ୋଶୀ ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଗିରଫ କରି ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ବ୍ଲାକ୍ ଥାର୍କୁ ସେମାନେ ପସନ୍ଦ କରୁଥିବା ବେଳେ ତାକୁ କିଣିବା ପାଇଁ ଟଙ୍କା ଚୋରି କରିଥିଲେ। ତେବେ ଭାରତୀୟ ଦଣ୍ଡ ସଂହିତାର ପ୍ରାସଙ୍ଗିକ ଧାରା ଅନୁଯାୟୀ ଜେୱାର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଯେହେତୁ ସମସ୍ତ ଅଭିଯୁକ୍ତ ନାବାଳକ, ତେଣୁ ସେମାନଙ୍କ ବିରୁଦ୍ଧରେ କିଶୋର ନ୍ୟାୟ ଆଇନ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଥାର୍ ଲୋଭରେ ଚୋର ସାଜିଗଲେ ଚାରି ନାବାଳକ। ଘରେ ପଶି ଲୁଟିଲେ 20 ଲକ୍ଷ ଟଙ୍କା। ଶେଷରେ ପୋଲିସ ହାତରେ ଧରାପଡ଼ି ଥାନାରେ ଅଟକ ଅଛନ୍ତି। Bureau report,
news Odia.